ପ୍ରେମ ହେଉଛି ସୁନ୍ଦର ଓ ଶାଶ୍ୱତ। ଯେଉଁଠି ଦୁଇଟି ହୃଦୟର ମିଳନ ଘଟିଥାଏ, ସେଇଠି ସମାଜର ସବୁ କଟକଣା ତୁଚ୍ଛ ପଡ଼ିଯାଇଥାଏ। ଭାଲେଣ୍ଟାଇନ୍ସ ଡେ ଅବସରରେ ଆସନ୍ତୁ ଦେଖିବା ବାଲେଶ୍ୱରର ଏକ ପ୍ରେମୀ ଯୁଗଳଙ୍କ ନିଆରା ପ୍ରେମ କାହାଣୀ।
ମିଠା ମିଠା ପ୍ରେମ, ପ୍ରେମ ମନର ମିଳନ, ହୃଦୟର ସମ୍ପର୍କ। ମନ ମିଶିଗଲେ ଜିତିଯାଏ ପ୍ରେମ, ମହକିଯାଏ ପ୍ରେମର ପରଶ। ସେମିତି ଏକ ଶାଶ୍ୱତ ପ୍ରେମର ଚେହେରା ରାମଚନ୍ଦ୍ର ଓ ଦୁର୍ଗାମଣି। ରାମଚନ୍ଦ୍ର ଓ ଦୁର୍ଗାମଣିଙ୍କ ପ୍ରେମ ପବିତ୍ରତାର ଯେଉଁ ସୀମାକୁ ଛୁଇଁଛି, ତାହା ଆପଣ ନ ଦେଖିଲେ, ନ ଶୁଣିଲେ ଅନୁଭବ କରିପାରିବେନି। ବାଲେଶ୍ୱର ବାମପଦାର ଦୁର୍ଗାମଣି ଉପାଧ୍ୟାୟ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁର୍ଗାମଣି ଆକ୍ରାନ୍ତ ହୋଇଥିଲେ ଦୁରାରୋଗ୍ୟରେ। ସ୍ଥିତି ଏମିତି ହୋଇଥିଲା ଯେ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା। ଆଶ୍ରୟ ନେଲେ ଆଶ୍ରମରେ, ଯେଉଁଠି ବଦଳିଗଲା ଦୁର୍ଗାମଣିଙ୍କ ଜୀବନର ମୋଡ଼। ଆଶ୍ରମରେ ଥିବାବେଳେ ଦୁର୍ଗାମଣିଙ୍କ ପରିଚୟ ହୋଇଥିଲା ପଶ୍ଚିମବଙ୍ଗ ନିବାସୀ ରାମଚନ୍ଦ୍ର ଘୋଷଙ୍କ ସହ। ପ୍ରଥମ ଦେଖାରେ ହିଁ ଦୁର୍ଗାମଣିଙ୍କୁ ଭଲ ପାଇ ବସିଥିଲେ ରାମଚନ୍ଦ୍ର। ଦୁର୍ଗାମଣି ଦୁରାରୋଗ୍ୟରେ ପୀଡ଼ିତ, ଏକଥା ତୁଚ୍ଛ କରିଦେଇଥିଲେ ରାମଚନ୍ଦ୍ର। ଶରୀର ନୁହେଁ, ଦୁର୍ଗାମଣିଙ୍କ ମନରେ ବାନ୍ଧି ହୋଇଯାଇଥିଲେ ରାମଚନ୍ଦ୍ର। ବାସ୍, ଜିଦ୍ ଧରିଥିଲେ ବାହା ହେବେ ତ କେବଳ ଦୁର୍ଗାମଣିଙ୍କୁ। ରାମଚନ୍ଦ୍ରଙ୍କ ସୁନ୍ଦର ମନ ଓ ହୃଦୟର ଆବେଗ ଆଗରେ ନଇଁ ଯାଇଥିଲା ଦୁର୍ଗାମଣିଙ୍କ ମଥା। ଆଉ ଦୁର୍ଗାମଣିଙ୍କ ମଥାରେ ସିନ୍ଦୁର ଭରି ଦେଇଥିଲେ ରାମଚନ୍ଦ୍ର।
ଜଣେ ମୋତେ ଝିଅ କରିଥିଲେ, ତାଙ୍କ ଘରେ ରହିଥିଲି। ତାପରେ ସେ ଏମିତି ଯିବା ଆସିବା କଲେ। ସେ ମୋ ଘରକୁ କହିଲେ ଯେତେବେଳେ, ମୁଁ କହିନି ନା, ମୁଁ ତ ରୋଗୀ ଲୋକ, ତମେ ସୁସ୍ଥ, ତମେ କାହିଁକି ମୋତେ ବାହା ହେବ, ତମ ଘରେ କାଢ଼ିଦେବେ। ସେ କହିଲେ ନା, ମୁଁ ତ ବାପା ମାଆର ବଡ଼ ପୁଅ, ମୁଁ ଯେଟା କହିମି ସେଇଟା ମୋ ଘରେ ସମସ୍ତେ ମାନିନେବେ। ତାପରେ ସାର୍, ତାଙ୍କ ଘରେ ବି ସମସ୍ତେ ମୋତେ ଭଲ ପାଆନ୍ତି, ଖରାପ ପାଆନ୍ତିନି କେହି, କି କେହି ଘୃଣା ବି କରନ୍ତିନି।
ପ୍ରେମରେ ଜିତିଗଲେ ରାମଚନ୍ଦ୍ର, ଦୁର୍ଗାମଣିଙ୍କୁ କରିଦେଲେ ଜୀବନସାଥୀ। ଏହା ଭିତରେ ତାଙ୍କ ସୁଖ ସଂସାରକୁ ହେଲାଣି 16 ବର୍ଷ। ଦୁଇ ସନ୍ତାନର ଜନନୀ ଦୁର୍ଗାମଣି ସମ୍ଭାଳୁଛନ୍ତି ଘର। ଟ୍ରକ୍ ମେକାନିକ ରାମଚନ୍ଦ୍ର ଯେଉଁ ଦି ପଇସା ରୋଜଗାର କରୁଛନ୍ତି, ସେଥିରେ ହସଖୁସିରେ ରହୁଛନ୍ତି ଚାରିପ୍ରାଣୀ ପରିବାର। ଦୁରାରୋଗ୍ୟ ପାଇଁ ଦୁର୍ଗାମଣିଙ୍କୁ ଆପଣାଉନଥିବା ରାମଚନ୍ଦ୍ରଙ୍କ ପରିବାରର ମନ ବଦଳି ଯାଇଛି। ଏବେ ରାମଚନ୍ଦ୍ରଙ୍କ ଘରେ ଦୁର୍ଗାମଣିଙ୍କୁ ମିଳିଛି ବଡ଼ ବୋହୂର ମାନ୍ୟତା।
ଭଲ ପାଇବା ଆଗରେ କିଛି ନାହିଁ। ତେଣୁ ଭଲ ପାଇବା ମୋ ହିସାବରେ ସମାଜରେ ସବୁଠୁ ଲାଷ୍ଟ ସ୍ତର। ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ସେ ନଥିଲେ ମୁଁ ଏତେ ଦୁନିଆରେ ମୁଁ ଆଜି ପର୍ଯ୍ୟନ୍ତ କେଇଠି ଯାଇ କାମ କରିଥାନ୍ତି। ମୁଁ ଅବଶ୍ୟ ମେକାନିକ୍, ଅଲଗା ନିଜସ୍ୱ ଗ୍ୟାରେଜ୍ ଗୋଟେ ଖୋଲିବା ପଛରେ ତାର ବହୁତ ସହଯୋଗ ଅଛି।
ପ୍ରେମ ଦିବସରେ ଆମ ଆଖିକୁ ଆସୁଛି ଅନେକ କାହାଣୀ। ସେ ଭିତରେ ଏ କାହାଣୀ ଯେତିକି ମଧୁର, ସେତିକି ପ୍ରେରଣାଦାୟୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।